ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆଜିର ଆମର ବ୍ଲଗ୍ ଚ୍ୟାନେଲକୁ। ଆୟୁଷ ବି ପୁରା ରେଡ଼ି ହେଇଛନ୍ତି ଖାଇସାରି, ଏବେ ସେ ସ୍କୁଲ ଯିବେ। ଦେଖିପାରୁଛନ୍ତି ସ୍କୁଲ ଡ୍ରେସ୍, ପଛରେ ବ୍ୟାଗ୍ କାନ୍ଧେଇଛନ୍ତି। କେଡ଼େ ବଡ଼ ପାଟିରେ ସେ ଆଁ କରୁଛନ୍ତି, ଦେଖିପାରୁଛନ୍ତି, ସବୁ ଦାନ୍ତ ଦେଖାଯାଉଛି। ଆମକୁ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଏତିକି ରିକ୍ୱେଷ୍ଟ। ମାନେ ଦେଖିପାରୁଛନ୍ତି କେମିତି କୁହୁଡ଼ା ଚାରି ସାଇଡ଼ ଘେରି ରହିଛି। ଏବେ ମୁଁ ଆୟୁଷକୁ ଛାଡ଼ି କରି ଆସିଲି। ଏ କୁହୁଡ଼ାରେ କିଛି ରାସ୍ତା ଦେଖାଯାଉ ନାହିଁ, ମୋତେ ଧୀରେ ଧୀରେ ଗାଡ଼ି ଚଲେଇବାକୁ ପଡ଼ୁଛି। ମୋତେ ଏଇଠି ଟିକେ ଠିଆ ହେବାକୁ ପଡ଼ିଲା, କାହିଁକି ନା ଆଖି ସବୁ କୁହୁଡ଼ାରେ ପାଣି ଲାଗିଯାଇଛି। ମୋତେ ପୋଛିବା ପାଇଁ ପଡ଼ିଲା, ନହେଲେ ଆଗକୁ କିଛି ଦେଖାଯାଉ ନାହିଁ। ସେଇଥିପାଇଁ ମୁଁ ରାସ୍ତା ମଝିରେ ଠିଆ ହେଇଛି। ହାଇ ସାଙ୍ଗମାନେ, ଦେଖନ୍ତୁ ଆମର ସକାଳୁ ସକାଳୁ ରାଧିକା ରୁଟି କରୁଛନ୍ତି। ଦେଖୁଛନ୍ତି କେମିତି ରୁଟିକୁ ଚକଟି ଚକଟି ଛୋଟ ଛୋଟ ଗୋଳା କରି ରୁଟି ପ୍ରସ୍ତୁତ କରୁଛନ୍ତି। ଦେଖିପାରୁଛନ୍ତି ହ୍ୟାଲୋ ସାଙ୍ଗମାନେ, ତାୱାରେ ଦୁଇଟା ରୁଟି ଦିଆହେଇଛି। ତାକୁ ତେଲ ସାହାଯ୍ୟରେ ପୁଣି ନେକ୍ସଟ ଟାଇମ୍ରେ ତାକୁ ପୁଣି ତେଲ ସାହାଯ୍ୟରେ ଉଲଟେଇ ଉଲଟେଇ ପୁଣି ରୁଟିକୁ ପ୍ରସ୍ତୁତ କରିବେ। ଏବେ ହେଉଛି ପ୍ଲେନ୍, କିଛି ଦିଆ ହେଇନାହିଁ। ଦେଖିପାରୁଛନ୍ତି ସାଙ୍ଗମାନେ, ଏଇ ରୁଟି ଖାଇବା ପାଇଁ ଏତେ ଭଲ ଲାଗିବନି। ତେଲ ପକାଇ ତାକୁ ଏପଟ ସେପଟ କରି ରୁଟି ପ୍ରସ୍ତୁତ କଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ ସାଙ୍ଗମାନେ, ଏବେ ରୁଟି ଦୁଇଟା କେମିତି ତାୱା ଉପରେ ରଖିଦିଆ ହେଇଛି, ଏପଟ ସେପଟ କରାହେଉଛି। କରିସାରିଲା ପରେ ତାକୁ ପୁଣି ତାୱାରେ ତେଲ ଦିଆଯିବ। ତେଲ ଦେଇ ଦିଆ ସରିଲା ପରେ ତାକୁ ପୁଣି ଗୋଟେ ଗୋଟେ ରୁଟିକୁ ତେଲ ସାହାଯ୍ୟରେ ଏପଟ ସେପଟ କରି ଆଉ ଥରେ ଦିଆଯିବ। ଦେଖନ୍ତୁ ସାଙ୍ଗମାନେ, କେମିତି ଆମେ ତିଆରି କରୁଛୁ। ଏପଟ ସେପଟ କେମିତି କରାହେଉଛି। ଏସବୁ ତେଲ ସାହାଯ୍ୟରେ ଏସବୁ ରୁଟିକୁ ଆମେ ପ୍ରସ୍ତୁତ କରୁଛୁ। ଦେଖନ୍ତୁ କେମିତି ତେଲ ଲାଗିଛି। ଏଇଟା ଟିକେ ପୋଡ଼ି ଯାଇଛି, ସେ ପୋଡ଼ା ହେଲେ ବି ଆମେ ଆଜି ଚଳେଇବୁ ଆଉ। ତ ସାଙ୍ଗମାନେ, ରୁଟି ହେଇଗଲାଣି। ପୁଣି ଏଟା କୋଉ ଜିନିଷ? ଏଟା ରୁଟି ସେଙ୍କା। ରୁଟି ସେଙ୍କା ସାହାଯ୍ୟରେ ପୁଣି ଚୁଲି ଭିତରେ ଦିଆହେଉଛି। କେମିତି ଫୁଲି ଉଠୁଛି ସାଙ୍ଗମାନେ, ଦେଖିପାରୁଛନ୍ତି କେମିତି ବେଙ୍ଗ ପରି ଫୁଲି ଉଠୁଛି। ପୁଣି ଆଉ ଗୋଟିଏ ରୁଟି ସେଙ୍କା ଚୁଲି ଭିତରେ ଦିଆହେଉଛି। ସାଙ୍ଗମାନେ ଦେଖନ୍ତୁ କେମିତି ଧୀରେ ଧୀରେ ବେଲୁନ ପରି ଫୁଲି ଉଠୁଛି। ଦେଖିଲେ ସାଙ୍ଗମାନେ, କି ସୁନ୍ଦର ଭାବରେ ଖାଲି ମ୍ୟାଜିକ୍, ଯେମିତି ମ୍ୟାଜିକ୍ରେ ଯେମିତି ଯାଦୁଗର ଯାଦୁ କରେ, ସେଇଭଳି ରାଧିକା ସକାଳୁ ସକାଳୁ ମ୍ୟାଜିକ୍ କରୁଛନ୍ତି। ଦେଖୁଛନ୍ତି ବେଙ୍ଗ ଭଳିଆ ଫୁଲିଯାଇଛି ସାଙ୍ଗମାନେ, କେମିତି ବେଙ୍ଗ ଭଳିଆ ଫୁଲିଯାଇଛି। ଦି ସାଇଡ଼ ହାବା ଯେମିତି ଦିଆହେଇଛି ସେଇଭଳିଆ ଫୁଲି ଉଠୁଛି। କାହିଁକି ନା ପୁରା ଫମ୍ପା ପୁରା ତାତିଛି ରେ ବାବା। ଦେଖନ୍ତୁ ସାଙ୍ଗମାନେ, ପୁଣି ତାବା ଉପରେ ତେଲ ଦିଆଗଲା। ରାଧିକା କ'ଣ କରୁଛନ୍ତି ମୁଁ ଖାଲି ତ ଦେଖୁଛି, ମୋତେ ତ ମ୍ୟାଜିକ୍ ଭଳିଆ ଲାଗୁଛି ଆଉ ମ୍ୟାଜିକ୍। ଦେଖନ୍ତୁ ସାଙ୍ଗମାନେ, ପୁଣି ରୁଟି ବେଲଣା କାଠରେ ପେଲି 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 ଚେପ୍ଟା କରିଦେବେ। ଧରିନେଲେ ରାଧିକା ବେଲଣା କାଠ, କେମିତି ଜାଙ୍କି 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 ଚାରି ସାଇଡ଼ ବୁଲି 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 ବେଲଣା କାଠରେ ବଡ଼ ଆକାର କରିଦେଲେ। ଦେଖୁଛନ୍ତି ସାଙ୍ଗମାନେ, ହେଇଗଲା। ତାୱାରେ ତେଲ ତାତି ରହିଛି, ତାକୁ ପୁଣି କ'ଣ କରିବେ ରାଧିକା ଦେଖିବୁ। ଏସବୁ ତିଆରି କରିସାରିଲା ପରେ ଏ ତେଲ ସାହାଯ୍ୟରେ ପୁଣି ଆଉ ଥରେ ଯେଉଁ ରୁଟି ତେଲ ସାହାଯ୍ୟରେ ଦିଆହେଇନି, ତାକୁ ଆମେ ତେଲ ସାହାଯ୍ୟରେ ପୁଣି ପ୍ରସ୍ତୁତ କରିବୁ। ଆଜି ରୁଟି ହବ, ରୁଟି ସହିତ କ'ଣ ହବ ଆଜି ମଜା ଲାଗିବ ଖାଇବା ପାଇଁ। ହଉ, କ'ଣ ତରକାରୀ ହେଇଛି ନା ଭଜା ହେଇଛି, ରୁଟି ସାହାଯ୍ୟରେ ଆମେ ଆଜି ଖାଇବୁ। ଆଜି କ'ଣ ତରକାରୀ ସବୁ କରିଛ? ରୁଟି ଆଜି କରୁଛ, କ'ଣ ତରକାରୀ ସବୁ କରିଛ? ମାଛ ମାଂସ ହେଇଛି?
ଚିଙ୍ଗୁଡ଼ି ଶୁଖୁଆ କୋବି।
ହ୍ୟାଲୋ ଭାଇ ସାଙ୍ଗମାନେ, ଚିଙ୍ଗିଡ଼ି ଶୁଖୁଆ କୋବି ଆଜି, ଚିଙ୍ଗିଡ଼ି ଶୁଖୁଆ କୋବି। ସାଙ୍ଗମାନେ, ରାଧିକା କହୁଛନ୍ତି ଚିଙ୍ଗିଡ଼ି ଶୁଖୁଆ କୋବି ଆଜି ରୁଟି ସହିତ ଆଜି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ଟେଷ୍ଟି। ଯାହା ହଉ, ବହୁତ ଦିନ ପରେ ସକାଳୁ ସକାଳୁ ରୁଟି ସହିତ ଚିଙ୍ଗୁଡ଼ି ଆଉ କୋବି, ବନ୍ଧାକୋବି। ଯାହା ହଉ, ବହୁତ ମଜା ଲାଗିବ। ସକାଳୁ ସକାଳୁ ଦାନ୍ତ ଘଷିକି ଟିକେ ଖାଇଦେବା ନେ। ଆପଣ ତ ଦେଖୁଛନ୍ତି ରୁଟି କେମିତି ବେଲୁଛନ୍ତି। ଏବେ 6 7ଟା ରୁଟି ବେଲି ସାରିଲେଣି। ଏବେ କରେଇ ବସେଇଲେ ଏସବୁ ଆଉ ସବୁ କ'ଣ ସବୁ କରିବେ ମା? ଏସବୁ କି ବସେଇବ? ହାଇ ସାଙ୍ଗମାନେ, ଟିକେ ବ୍ରେକ୍ କରନ୍ତୁ। ମା ହେଉଛି କରେଇଟେ ବସେଇଲେ, କ'ଣ ସବୁ କରିବେ ଆପଣମାନେ ସୁନିଶ୍ଚିତ ଦେଖିବେ। ଏବେ ହେଉଛି କରେଇ ତାତିଗଲାଣି, ଏବେ ହେଉଛି ପାଣି ଦିଆଯିବ। ହୋ, ଚାହା ହବ ସାଙ୍ଗମାନେ। ପାଣି ଦିଆଗଲା ସାଙ୍ଗମାନେ। ଆମ ଚାହା ଟିକେ ପାଣି ଚାହା ହବ, ଆମେ ହେଉଛି ଘରେ ଖାଇବୁ, ଆଉ ଏତେ ଟେଷ୍ଟି ଲାଗିବ ନାହିଁ। ଆଉ ଥଣ୍ଡା ହେଇଛି, ସେଇଥିପାଇଁ ଟିକେ ଚାହା କରି ଆମେ ଖାଇ ପିଇବୁ। ଦେଖୁଛନ୍ତି ସାଙ୍ଗମାନେ, ପୁରା ପାଣି ଅଳ୍ପ ଦିଆହେଇଛି। ଆମେ ଚାହା ପା କିଛି ପିଇବୁ ନାହିଁ, ମା ଚାହା ପିଇବେ। ଆଉ ସବୁ ଚାହାରେ କେଉଁ କେଉଁ ଜିନିଷ ପଡ଼ିବ ଆପଣମାନେ ସୁନିଶ୍ଚିତ ଦେଖିବେ, ଶିଖିବେ, ଘରେ ଆପଣମାନେ କରିବେ। ଦେଖନ୍ତୁ, ପାଣି ସବୁ ଗରମ ହେଇଗଲାଣି। ଏବେ ହେଉଛି ଅଦା ଦିଆଗଲା। ଅଦାକୁ ଛେଚି ଚାହା କେମିତି କରାଯିବ ଆପଣମାନେ ଦେଖିବେ।
ଟିକେ ପକେଇଦେ।
ଏବେ ଚିନି ପଡ଼ିବ, ଚିନି ପକା। ହାଇ ସାଙ୍ଗମାନେ, ଏବେ ଟିକେ ଚିନି ଦେବୁ।
କୁକୁଡ଼ାଟାକୁ ବାହାର କରୁନି।
କେତେ ଦିଆଯିବ?
ଆଉ ଟିକେ।
ହବ।
ହବ ନାହିଁ ନା।
ହାଇ ସାଙ୍ଗମାନେ, ଏବେ ଚିନି ଦିଆଗଲା।
ସେଟା କେତେ ହଣ୍ଡା ଦେଇଛି ମୁଁ ଦେଖି।
ଦେଖୁଛୁ ସାଙ୍ଗମାନେ, ଏବେ ହେଉଛି ଚାହା ପତି ଦିଆଗଲା, କେମିତି ଫୁଟିଲାଣି। ଏବେ ତାକୁ ଟିକେ ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ତାକୁ ଘାଣ୍ଟା ଗଲା। ଏବେ ପ୍ରସ୍ତୁତ ହେଇଯିବ ଚାହା। ଅଦା, ଚିନି, ଚାହାପତି ପୁରା ଫେଣ୍ଟି ହେଇଗଲାଣି ସାଙ୍ଗମାନେ। ଦେଖୁଛନ୍ତି କେମିତି ଫୁଲି ଉଠିଛି। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ସାଙ୍ଗମାନେ, ଚାହା ହେଇଗଲାଣି। ଚାହା ରାଧିକା କେମିତି ବସିକି ଦେଖୁଛନ୍ତି। ଚାହା ଟାଣି ଫୁଲି ଉଠିବ, ଫୁଲି ଉଠିଲା, ଫୁଲି ଉଠିଲା, ଚାହା ପଡ଼ିଯିବ, ହେଇଗଲାଣି, ପିତା ଲାଗିବ। ଆଉ ସାଙ୍ଗମାନେ, ପୁରା ଚାହା ହେଇଗଲାଣି। ଚାହା ପୁରା ପ୍ରସ୍ତୁତ। ପୁରା ଅଦା, ଚିନି, ଚାହାପତି ଏସବୁ ଚାହା ପିଇଲେ ଥଣ୍ଡା ଛାଡ଼ିଯିବ। ହ୍ୟାଲୋ ସାଙ୍ଗମାନେ, ଏବେ ହେଉଛି ତାୱାରେ ତେଲ ଦିଆଗଲା। କେତେଟା? 2ଟା ତେଲ ସାହାଯ୍ୟରେ ପୁଣି ରୁଟି ସବୁ ଏପଟେ ସେପଟେ କରୁଛନ୍ତି। ପ୍ରଥମେ ରୁଟିକୁ ପ୍ଲେନ୍ ଭାବରେ ତେଲ ନ ଦେଇ ତାକୁ ପ୍ରସ୍ତୁତ କରିଦେଲୁ। ତାପରେ ନେକ୍ସଟ ଟାଇମ୍ରେ ତେଲ ସାହାଯ୍ୟରେ ପୁଣି ଉଲଟେଇବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏ ରାଧିକାଙ୍କର କି ବୁଦ୍ଧି, କି ବୁଦ୍ଧି! ପୁରା ଏକାଥରେ ପ୍ରସ୍ତୁତ କରି ପକାଉଛନ୍ତି। ଆଉ ଦେଖନ୍ତୁ କେମିତି ରାଧିକା ଏପଟ ସେପଟ ଉଲଟଉଛନ୍ତି, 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 ଯାଦୁଗର ଭଳିଆ ଖାଲି ଉଲଟେଇ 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 ଦୁଇଟା ସାରା ଏପଟ ସେପଟ କରୁଛନ୍ତି। କାହିଁ ଉଲଟେଇଲେ ଦୁଇଟା ଏକା ଏକା ସାଥିରେ ରୁଟିଟି କେମିତି ଦେଖୁଛନ୍ତି, ବେଙ୍ଗ ଭଳିଆ କେମିତି ଫୁଲୁଛି, ଫୁଲୁଛି କେମିତି। ବେଙ୍ଗ ଫୁଲି ଉଠିଲେ ନରମ ରହିବ, ଟାଣ ରହିବ ନାହିଁ। ଖାଇବା ପାଇଁ ଯାହା ହଉ ଭଲ ଲାଗିବ। ନା ନା, ଦାନ୍ତ ଭାଙ୍ଗିଛି, ଭାଙ୍ଗିଗଲେ ମୁଁ ଖାଇପାରିବିନି, ଏଇ ଲୋକ ଦାନ୍ତ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ପ୍ଲେନ୍। ଏଇଭଳି ପ୍ଲେନ୍ ପ୍ରଥମ ଥର ପ୍ଲେନ୍ରେ ତାକୁ ରୁଟିକୁ ଏପଟ ସେପଟ କରିଦେବେ। ପୁଣି ସବୁ ରୁଟିକୁ ଏଇଭଳି କରିସାରିଲା ପରେ ନେକ୍ସଟ ଟାଇମ୍ ତେଲ ଦେଇକି ପୁଣି ଉଲଟେଇବେ। ଉଲଟେଇଲେ ତେଲ ଲାଗିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଖାଇଦେବି, କି ମଜା ଲାଗିବ। ଆଉ ଗୋଟେ ଗୋଟେ ଖାଇବି, ଖାଇଦେବି, ଦେଖିବା କ'ଣ ହେଉଛି। ତାତିଛି, ତାତିଛି ରେ, ତାତିଛି। ବଢ଼ିଆ ଲାଗୁଛି। ତେଲରେ ରୁଟିକି ଉଲଟା ହେଇଛି, ବହୁତ ଖାଇବା ପାଇଁ ବଢ଼ିଆ ଲାଗୁଛି। ପ୍ଲେନ୍ ରୁଟି ସେମିତି ମଜା ଲାଗିବ ନାହିଁ। ହ୍ୟାଲୋ ସାଙ୍ଗମାନେ, ଆପଣ ବି ଏମିତି ରୁଟି କରି ଖାଇବେ, ବହୁତ ଟେଷ୍ଟି ଲାଗିବ, ଖାଇବା ପାଇଁ ବହୁତ ମଜା ଲାଗିବ। ହ୍ୟାଲୋ ସାଙ୍ଗମାନେ, ଆମମାନଙ୍କୁ ସୁନିଶ୍ଚିତ ସପୋର୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ମାନେ ଦେଖନ୍ତୁ ରାଧିକା କେମିତି ରୁଟି ପ୍ରସ୍ତୁତ କରୁଛନ୍ତି। ସାଙ୍ଗମାନେ, ଦୁଇଟା ରୁଟିକି କେମିତି ଏପଟେ ସେପଟେ ଏପଟେ ସେପଟେ ଉଲଟଉଛନ୍ତି। ରୁଟି କେମିତି ଭଲ ଲାଗିବ ସେ ରାଧିକା ଜାଣନ୍ତି, କେମିତି କ୍ୱାଲିଟି ଲାଗିବ ରାଧିକା ଜାଣନ୍ତି। ଦେଖନ୍ତୁ ସାଙ୍ଗମାନେ, ଆପଣ ବି ଏଇଭଳିଆ ରୁଟି ପ୍ରସ୍ତୁତ କରିବେ। ବେଲି ସାରିଲା ପରେ କେମିତି, ଥରେ ହେଇସାରିଲା ପରେ ନେକ୍ସଟ ଟାଇମ୍ କେମିତି ଆଉ କ'ଣ ସବୁ ଦିଆଯିବ, ଟେଷ୍ଟ ଲାଗିବ, କ୍ୱାଲିଟି ଲାଗିବ, ଆପଣମାନେ ସୁନିଶ୍ଚିତ ଦେଖନ୍ତୁ। ଦେଖନ୍ତୁ ହ୍ୟାଲୋ ଗାଇସ୍, ଏବେ ହେଉଛି ଦୁଇଟା ରୁଟି ଦିଆହେଇଛି। ଦେଖୁଛନ୍ତି ହ୍ୟାଲୋ ଗାଇସ୍, କେମିତି ରାଧିକା ଏପଟେ ସେପଟେ ଏପଟେ ସେପଟେ ଯାଦୁକର ଭଳିଆ ଖାଲି ବୁଲଉଛନ୍ତି, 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 ବୁଲଉଛନ୍ତି। ଦୁଇଟା ରୁଟି ଏକା ସାଥିରେ ହେଇଯିବ। ଏ ସାଙ୍ଗମାନେ ଦେଖନ୍ତୁ, ରାଧିକା ବେଲଣା ରୁଟି ସେଙ୍କା ସାହାଯ୍ୟରେ କେମିତି ଚୁଲି ଭିତରେ ରୁଟିଟିକୁ ଦେଇଦେଲେ। ଦେଖନ୍ତୁ ସାଙ୍ଗମାନେ, କେମିତି ବେଙ୍ଗ ଭଳିଆ ଫୁଲି ଯାଉଛୁ ଏସବୁ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ଫୁଲି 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 ବଲ୍ ଭଳିଆ ଫୁଲି ଉଠୁଛି। ଦେଖନ୍ତୁ, ବଲ୍ ଖେଳିବ ନା କ'ଣ, ବଲ୍ ଖେଳିବ ନା କ'ଣ? ରୁଟି ଏମିତି କରିଦେଲେ ଦେଖନ୍ତୁ ବେଙ୍ଗ ଭଳିଆ ଫୁଲିଗଲା। ଏପଟ ଟିକେ ପୋଡ଼ିଗଲାଣି, ଟିକେ ବେଶୀ ଆଞ୍ଚ ଲାଗିଗଲାଣି ନା। ଦେଖନ୍ତୁ କେମିତି ବେଙ୍ଗ ଭଳିଆ ଫୁଲି ଯାଇଛି, ପୁରା ବେଙ୍ଗ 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 ବେଙ୍ଗ। ଉଫ, ତାତିଛି ତାତିଛି। ଦେଖନ୍ତୁ ସାଙ୍ଗମାନେ, ପୁଣି ଆଉ ଥରେ ଏଇଟା କେଉଁ ଜିନିଷ, କେଉଁ ଜିନିଷ? ରୁଟି ସେଙ୍କା, ରୁଟି ସେଙ୍କା ଜିନିଷ ସାହାଯ୍ୟରେ କେମିତି ଆଉ ଗୋଟେ ରୁଟିକୁ ପୁଣି ବେଙ୍ଗ ଭଳିଆ ଫୁଲେଇ ଦେଇ ସାରିଲେଣି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଉଫ୍, ଏଇଟା ଖାଇବା ପାଇଁ ଭଲ ଲାଗିବ, ଆଉ ଟାଣ ଲାଗିବ ନାହିଁ, ନରମ ଲାଗିବ, ନରମ ଲାଗିବ। ଦାନ୍ତ ସବୁ ଖାଇବା ପାଇଁ ପ୍ରେସର ପଡ଼ିବ ନାହିଁ, ଆଉ କଷ୍ଟ ଲାଗିବ ନାହିଁ। ଯେତେ ଦିନ ରହିଲେ, ଯେତେ ଦିନ ନୁହଁ, ସକାଳ କଥା ସନ୍ଧ୍ୟା ଯାଏଁ ରହିଲେ ବି ସେମିତି ନରମ ହେଇକି ରହିବ, କେବେ ଟାଣ ରହିବ ନାହିଁ। ତାକୁ ରୁଟି ହେଇସାରିଲା ପରେ ଚୁଲି ରୁଟି ସେଙ୍କା ସାହାଯ୍ୟରେ ଖାଲି ଚୁଲିରେ ପୁଣି ଦେଖେଇଲେ ଫୁଲି ଉଠିବ। ଫୁଲି ଉଠିଲା ପରେ ଆପଣମାନେ ଜାଣିପାରିବେ, ଯାଉ ଇଏ ନରମ ରହିବ। ନହେଲେ ନ ସେଙ୍କି ନ ଫୁଲେଇଲେ ରୁଟି ଟାଣ ହେଇଯିବ, ଖାଇପାରିବେନି, ଦାନ୍ତ ଭାଙ୍ଗିଯିବ। ତ ତାପରେ ଖାଇପାରିବେନି, କିଛି ଖାଇପାରିବେନି, କିଛି ଖାଇପାରିବେନି। ଦେଖନ୍ତୁ ସାଙ୍ଗମାନେ, ପୁଣି ଆଉ ଥରେ ତାବାକୁ ତେଲ ଦିଆଗଲା। ତେଲ ଗରମ ହେଇସାରିଲା ପରେ ପୁଣି ନେକ୍ସଟ ଯେଉଁ ସବୁ ପ୍ରଥମ ପ୍ଲେନ୍ ରୁଟି ତେଲ ଦିଆ ହେଇନଥିଲା, ତାକୁ ହେଇସାରିଲା ପରେ ପୁଣି ନେକ୍ସଟ ଟାଇମ୍ ପୁଣି ଆଉ ଥରେ ଦେଖନ୍ତୁ ସାଙ୍ଗମାନେ, ଦୁଇଟା ରୁଟିକି ଦିଆଗଲା ତେଲ। କେମିତି ତିନିଟା ଦିଆଗଲା ସାଙ୍ଗମାନେ। ତିନିଟା ବି ଧୀରେ ଧୀରେ କରି ଏପଟ ସେପଟେ ଉଲ୍ଟେ ଉଲ୍ଟେ ଦେଲେ, ଚାରିଟା ଦେଲେ। ଦେଖନ୍ତୁ ସାଙ୍ଗମାନେ, ପୁରା ଏକାଥରେ 10ଟା ଦେଇଦେବେ ନା 15ଟା ଦେଇଦେବେ, ଏକାଥରେ ହେଇଯିବ ପୁରା, ଆଉ 10 ଥର କାମ କରିବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ପୁରା ଏକାଥରେ କେମିତି ଦେଇଦେଲେ, ପୁରା ଥାକ ଥାକ ହେଇ ପୁରା ଏକାଥରେ ବେଙ୍ଗର କଲେ। ଉଲ୍ଟେ ଚାଲିଲେ ଯାଦୁଗର ଭଳିଆ, ଯାଦୁଗର ଭଳିଆ, ଯାଦୁଗର ଭଳିଆ, ଯାଦୁଗର ଭଳିଆ ଉଲ୍ଟେ ଚାଲିଲେ, ଉଲ୍ଟେ ଚାଲିଲେ, ଉଲ୍ଟେ ଚାଲିଲେ। ପୁଣି ଏଇ ଛଅଟା ଦେଇଦେଲେ। ଛଅଟା, ଛଅଟା ସାରା ବି ହେଇଯିବ, ଛଅଟା ସାରା ବି ହେଇଯିବ, ଆଉ 10 ଥର କରିବା ପାଇଁ ପଡ଼ିବ ନାହିଁ। ପୁଣି ଉଲ୍ଟେଇଲେ, ଉଲ୍ଟେଇଲେ, ଉଲ୍ଟେଇଲେ। ଦେଖନ୍ତୁ ସାଙ୍ଗମାନେ, କେମିତି ତେଲୁଆ ତେଲୁଆ ହେଇଯାଇଛି। ଏଇ ପୁଣି ଆଉ ଗୋଟେ ସାତଟା ଦେଲେ, ସାତଟା ଦେଇଦେଲେ, ସାତଟା ଦେଇଦେଲେ। ଆଉ 10 ଥର କାମ କରିବା ପାଇଁ ପଡ଼ିବନି, ଏକାଥର ହାତର ଉଲ୍ଟେଇବାକୁ ପଡ଼ିଲା। କାହିଁକିନା ଗୋଟେ ଗୋଟେ କରି ଖୋସଣୀରେ ଉଲ୍ଟେଇଲେ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ତାକୁ ଜାଙ୍କି ଜାଙ୍କି ନହେଲେ ବେଙ୍ଗ ଭଳିଆ ଫୁଲି ଯାଉଛି। ତାକୁ ଜାଙ୍କି ଜାଙ୍କି କରି ଫୁଲା ଅଂଶଟାକୁ କମିବାକୁ ପଡ଼ିବ, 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 ନହେଲେ ପଡ଼ିଯିବ, ଏପଟେ ସବୁ ଛିଟକିକି ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, କେମିତି ଗୋଟେ ଗୋଟେ କରି ତାକୁ ଉଲ୍ଟେଇବାକୁ ପଡ଼ୁଛି। ଆପଣ ବି ଏମିତି ରୁଟି ପ୍ରସ୍ତୁତ କରି ଘରେ ପରିବାର ସହିତ ସମସ୍ତେ ଖାଇବେ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଭଳି ଗାଉଁଲିରେ ଏସବୁ ରୁଟି ପ୍ରସ୍ତୁତ କରୁଛୁ। କେମିତି ଆମର ଆପଣମାନେ କରିପାରିବେ କି ନାହିଁ କି? ହଁ, କରିପାରିବେ ଆପଣମାନେ, କରିବେ, କରିବେ, କରିବେ। ଆମେ ଆପଣଙ୍କୁ ଶିଖଉଛୁ, ଆପଣମାନେ ଶିଖନ୍ତୁ, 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 ଶିଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗୋଟେ କରି କେମିତି ଉଲ୍ଟା ହେଇଥିବା ରୁଟିକୁ ଗୋଟେ ଗୋଟେ କରି ଆମେ ଖୋଲି ଦେଉଛୁ। ହେଇସାରିଲାଣି। ଏଇଟା ହେଇନାହିଁ, ତାକୁ ଟିକେ ତେଲ ସାହାଯ୍ୟରେ ଟିକେ ଆମେ ଉଲ୍ଟେଇ ଦେବୁ। ଏ ପୁରା ତଳେ ରହିଥିଲା ତେଲ, ତାକୁ ଦେହରେ ଲାଗିନାହିଁ, ଲାଗିଗଲାଣି। ଦେଖୁଛୁ ସାଙ୍ଗମାନେ, ପୁରା ଥାକ ଥାକ କରି ରାଧିକା ସବୁ ରଖିଦେଲେଣି। ଇଏ ଓ ଆଉ ଜଣେ ଫୁଲିବାକୁ ତାର ମନ ହେଉଛି, ଆଉ ସେ ତାର ମନ ଏଇଟା ଆଜ୍ଞା, ଏଇଟା ଆଜ୍ଞା ଫୁଲିଗଲାଣି, ଫୁଲିଗଲାଣି। ଫୁଲିଗଲା ପରେ ରୁଟିଟା ଖାଇବା ପାଇଁ ମଜା ଲାଗିବ, ନରମ ଲାଗିବ, ଆଉ କଷ୍ଟ ଲାଗିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବି ଏଇଭଳିଆ ରୁଟି ପ୍ରସ୍ତୁତ କରିବେ, ଖାଇବା ପାଇଁ ମସ୍ତ ଲାଗିବ, ଟେଷ୍ଟ ଲାଗିବ, କ୍ୱାଲିଟି ଲାଗିବ। ବେଙ୍ଗ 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 ଚିଲ୍ଲା ମାରୁଛନ୍ତି, ଚିଲ୍ଲା ମାରୁଛି, ଚିଲ୍ଲା ମାରୁଛି, ଚିଲ୍ଲା ମାରୁଛି, ଚିଲ୍ଲା। ହେଇଗଲା, ଯା ହଉ, ପୁରା ନରମ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ସରିଗଲା, ରୁଟି ସବୁ ପ୍ରସ୍ତୁତ। ହ୍ୟାଲୋ ସାଙ୍ଗମାନେ, ଆପଣ ବି ଏଇଭଳିଆ କ୍ୱାଲିଟି ରୁଟି ତିଆରି କରିବେ ତେଲ ସାହାଯ୍ୟରେ, ଟେଷ୍ଟ ଲାଗିବ, କ୍ୱାଲିଟି ଲାଗିବ, ବହୁତ ମଜା ଲାଗିବ ଖାଇବା ପାଇଁ। ରହୁଛୁ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଭେଟିବୁ ଏଇ ସୁନ୍ଦର ସୁନ୍ଦର ରୁଟି ନେଇ। ରହୁଛୁ, ନମସ୍କାର।